Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, OSSSC admit କାର୍ଡକୁ ନେଇ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହିଛି, ଆଡମିଟ୍ କାର୍ଡ କେବେ ଆସିବ? ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଡିଟେଲ୍ସରେ ଜଣେଇବି ଆପଣଙ୍କୁ ଆଜି ଆଡମିଟ୍ କାର୍ଡ ଆସିବ ଏବଂ ତାହା ମଧ୍ୟ ଲାଇଭ୍ ପ୍ରୁଫ୍ ସହିତ ଜଣେଇବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିକି ରଖନ୍ତୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣଙ୍କୁ ନିଜର ଆଡମିଟ୍ କାର୍ଡ କେମିତି ଡାଉନଲୋଡ଼ିଂ କରିପାରିବେ, କେତେବେଳେ ସୁଦ୍ଧା ଆପଣଙ୍କର ଆଭେଲେବୁଲ୍ ହେବ, ସବୁ କିଛି ଇନଫର୍ମେସନ୍ ମିଳିବ। ତ ଭିଡ଼ିଓର ଲାଷ୍ଟ ଯାଏଁ ଆପଣ ଯୋଡ଼ି ରହନ୍ତୁ ଆମ ସହିତ, ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ OSSSCର ଅଫିସିଆଲ ୱେବସାଇଟ୍ରେ ଯେତେବେଳେ ଆପଣଙ୍କର ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହେଲା, ଆପଣ 24 ଡିସେମ୍ବରରେ ଜାଣିଛନ୍ତି, ସେଇଦିନଠାରୁ ଆପଣଙ୍କୁ କୁହାଯାଇଛି ଯେ ଆଡମିଟ୍ କାର୍ଡ଼ଟି 15 ଜାନୁଆରୀରେ ଆସିବ। କାହିଁକି ମୁଁ କହୁଛି ଦେଖନ୍ତୁ, ଏଠାରେ ଆପଣ ଯେତେବେଳେ ଏକ୍ଜାମ୍ ଡେଟ୍କୁ ଦେଖିବେ ନା ଫ୍ରେଣ୍ଡସ୍, କେମିତି ଡାଉନଲୋଡ଼ିଂ କରିବେ ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ତ ଭିଡ଼ିଓ ଲାଷ୍ଟ ଯାଏ ରୁହନ୍ତୁ, ହେଲା। ତ ଫ୍ରେଣ୍ଡସ୍, ଏଠାରେ ଆପଣ 30 ଜାନୁଆରୀ ଯେତେବେଳେ ଆପଣଙ୍କର ଏକ୍ଜାମ୍ ଡେଟ୍ 30ରେ କରାଯିବ ବୋଲି କୁହାଗଲା, ସେଥିରେ ଆପଣଙ୍କର ଲେଖା ହେଇଥିଲା ସଫା ସଫା ଯେ before 15 days of the date of examination, the admission letter will be available in the website of the commission, www.osssc.gov.in। ମାନେ 15 ଦିନ ପୂର୍ବରୁ ଆପଣଙ୍କର ଆଡମିଟ୍ କାର୍ଡ଼ଟି ଆଭେଲେବୁଲ୍ ହେଇଯିବ ବୋଲି ଲେଖାଯାଇଥିଲା। ଏବଂ ବର୍ତ୍ତମାନ ଯେହେତୁ ଆମେ ଜାଣିଛୁ ସବୁ ଏକ୍ଜାମ୍ ଗୁଡ଼ିକ ହେଉଛି, କିଛି ବି ଆପଣଙ୍କର କ୍ୟାନସେଲ୍ କରାହେଇନି ଏବଂ ଏଇଭଳି ସ୍ଥିତିରେ ମଧ୍ୟ ଲ୍ୟାବୋରେଟୋରୀ ଟେକ୍ନିସିଆନର ଆପଣଙ୍କର ଯେଉଁ ଏକ୍ଜାମଟି କରାଯିବ ବୋଲି ନୋଟିଫିକେସନଟି ଆସିଲା, ତ ଯାହା ଲାଗୁଛି ଏକ୍ଜାମଟି ଘୁଞ୍ଚିବନି, ଆପଣଙ୍କର 30 ତାରିଖରେ ହିଁ ଏକ୍ଜାମଟି ହେବାର ସମ୍ଭାବନା ରହୁଛି। ତ ଏଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କର ଯଦି 30ରେ ଏକ୍ଜାମଟି ହେଉଛି, ତାହେଲେ ଆଜି ହିଁ ସନ୍ଧ୍ୟାରେ ଆମକୁ ଆଡମିଟ୍ କାର୍ଡ଼ ଦେଖିବାକୁ ମିଳିଯିବ। ସନ୍ଧ୍ୟା କେତେବେଳେ ସୁଦ୍ଧା ଆପଣଙ୍କୁ ଆଡମିଟ୍ କାର୍ଡ଼ ଦେଖିବାକୁ ମିଳିବ ନା, ଆପଣଙ୍କର 7ଟା ପୂର୍ବରୁ ଆପଣଙ୍କୁ ଆଡମିଟ୍ କାର୍ଡ଼ ଦେଖିବାକୁ ମିଳିବ। ଯେକୌଣସି ସମୟରେ ମଧ୍ୟ ଆପଣଙ୍କର ଆଡମିଟ୍ କାର୍ଡ଼ ଆସିପାରେ ଯଦି 30ରେ ଏକ୍ଜାମ ହେବ। ଆଉ ଯଦି 30ରେ ଏକ୍ଜାମ ନ ହେଉଛି ନା, ତାହେଲେ ମଧ୍ୟ ଆପଣଙ୍କର କିଛି ନୋଟିଫିକେସନ ଆଜି ଆପଣଙ୍କୁ ରାତି ସୁଦ୍ଧା ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଡମିଟ୍ କାର୍ଡ଼ ଆସିଲେ କେମିତି ଡାଉନଲୋଡ଼ିଂ କରିପାରିବେ? ଦେଖନ୍ତୁ, ଏଠାରେ ଆପଣ OSSSC ୱେବସାଇଟ୍କୁ ଆସନ୍ତୁ। ଏଠାରେ ଲଗ୍ଇନ୍ ସେକ୍ସନ ଦେଖିପାରୁଛନ୍ତି। ଦେଖନ୍ତୁ, ଆସିଲା ମାତ୍ରେ ହିଁ ଡାଉନଲୋଡ଼ିଂ କରିନିଅନ୍ତୁ, କାହିଁକିନା ପରେ ୱେବସାଇଟ୍ ଗୁଡ଼ିକ ଖୋଲିବାରେ ଅସୁବିଧା ହେବ। ତ ଆପଣ କେମିତି ଡାଉନଲୋଡ଼ିଂ କରିପାରିବେ ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯାହାଫଳରେ ଆସିବା ମାତ୍ରେ ଆପଣ ଡାଉନଲୋଡ଼ିଂ କରିପାରିବେ। ଏଠାରେ ଦେଖିପାରୁଛନ୍ତି OSSSCର ଅଫିସିଆଲ ୱେବସାଇଟ୍, ଏଠାରେ ଲଗ୍ଇନ୍ ଦେଖାଯାଉଛି। ଏଇ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ନିଜର ଯେଉଁ user name, registration number, mobile number ଯାହା ମଧ୍ୟ ଦେଇକି ଆପଣ ଯାହା ବି ଆପଣ ମନେ ଅଛି ସେଇଟା ଦିଅନ୍ତୁ। ତ ଏଠାରେ ମୁଁ ଅଲରେଡ଼ି ଥିଲା ମୋର ୟୁଜର ଆଇଡି ଏବଂ ପାସୱାର୍ଡ଼ ମୁଁ ଦେଇଦେଲି। ଏବଂ ଦେଲା ପରେ ଏଠାରେ ଆପଣ ଦେଖିପାରୁଛନ୍ତି, ଆପଣଙ୍କର କ୍ୟାପଚାଟି ଆପଣଙ୍କୁ ମାଗିବ, ଯେଉଁଟାକି କ୍ୟାପଚାଟି ଏଟାକୁ ଆପଣ ଫିଲ୍ଅପ୍ କରିବାର ଅଛି। ଏଠାରେ କ୍ୟାପଚାଟି ଫିଲ୍ଅପ୍ କରିଦେବା, ତାପରେ ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, କ୍ୟାପଚାଟି ଏଠାରେ ଦେଖନ୍ତୁ, ଯାହା ବି ଯେମିତି ଅଛି ସେମ୍ ପୁରାପୁରି କ୍ୟାପଚାଟି ଭରନ୍ତୁ, ହେଲା। କ୍ୟାପଚା ଭରି ସାରିଲା ପରେ ଆପଣ ଏଠାରେ ଦେଖିପାରୁଛନ୍ତି ଲଗ୍ଇନ୍ ବଟନ୍। ଏଇ ଲଗ୍ଇନ୍ ବଟନ୍ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ପ୍ରୋଫାଇଲଟି ଆପଣଙ୍କୁ 2-3 ସେକେଣ୍ଡ ବା କିଛି ସମୟ ଆପଣଙ୍କର ନେଟ୍ ଯେମିତି ଅଛି ସେ ଅନୁସାରେ ଆପଣଙ୍କ ପ୍ରୋଫାଇଲଟି ଖୋଲିବ। ତ ଖୋଲିଗଲା। ପ୍ରୋଫାଇଲ ଖୋଲିଲା ପରେ ଏଠାରେ ଆପଣ ଦେଖିପାରୁଛନ୍ତି ଏଇ ସେକ୍ସନ। ଏଠାରେ ଆପଣ admit card management section system ଯେଉଁଟା ରହିଛି, ଏଇ ସେକ୍ସନରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ଡାଉନଲୋଡ୍ ଆଡମିସନ୍ ଲେଟର ବୋଲିକି ଆସିବ। ତ ଡାଉନଲୋଡ୍ ଆଡମିସନ୍ ଲେଟରରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଯେଉଁ ଏଇଟାକୁ ଟିକେ ସାଇଡ୍ କରିଦିଅନ୍ତୁ। ସାଇଡ୍ କଲା ପରେ ଏଠାରେ ଆପଣ ଦେଖିପାରୁଛନ୍ତି Combined Recruitment Examination Group C CREC, ଯେଉଁଟା ଆପଣଙ୍କର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ରିକ୍ରୁଟମେଣ୍ଟ ବା ଆପଣଙ୍କର ପୋଷ୍ଟ ରହିଛି, ଗ୍ରୁପ୍ ସି ପୋଷ୍ଟ। ଏଠାରେ ଆପଣଙ୍କର ଡାଉନଲୋଡ୍ ଆଡମିଟ୍ କାର୍ଡ଼ ବିଲୋ, ଏଠାରେ ଆପଣଙ୍କର ଅପସନଟି ଆସିଯିବ ଯେତେବେଳେ ଆଡମିଟ୍ କାର୍ଡ଼ ଆଭେଲେବୁଲ୍ ହେବ ଫ୍ରେଣ୍ଡସ୍, ହେଲା। ତ ବର୍ତ୍ତମାନ ଯେହେତୁ ଆଭେଲେବୁଲ୍ ହେଇନି, ତ ଏଇଟା ଆପଣ ବାରମ୍ବାର ଆଜି ଯାଞ୍ଚ କରନ୍ତୁ। ସନ୍ଧ୍ୟା ସୁଦ୍ଧା ଯେକୌଣସି ସମୟରେ ମଧ୍ୟ ଆସିପାରେ। ଆଉ ଯଦି ଆପଣ ଯାଞ୍ଚ କରିବାରେ ହଇରାଣ ହେଉଛନ୍ତି, ତାହେଲେ ନିହାତି ଭାବରେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, ଯାଇକି ଜଏନ୍ କରିନିଅନ୍ତୁ। ତା ସହିତ ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ କରିନେବେ ଏବଂ ଫେସବୁକ୍ ପେଜରେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଆଡମିଟ୍ କାର୍ଡ଼ ଆସିବା ମାତ୍ରେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଭିଡ଼ିଓ ନୋଟିଫିକେସନ୍ ମାଧ୍ୟମରେ ଆପଣଙ୍କୁ ଇନଫର୍ମ କରାଇଦେବୁ ଏବଂ ଆପଣମାନେ ଡାଉନଲୋଡ଼ିଂ କରିପାରିବେ। ତ I Hope friends, এই ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲନ୍ତୁନି ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଦେଖା ହେବ ବନ୍ଧୁଗଣ ଯଥାଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, friends, see you in our next video.